ନିଶ୍ଚିତ ଭାବରେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଆମକୁ ସବୁ ଦିଆହେଇଛି, ଏଇଟା ତ ସ୍ୱାଗତ ଯୋଗ୍ୟ। ଇଏ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ ଯଦି ଆମେମାନେ କି ଯେଉଁମାନେ ଯାଉଛୁ ସବୁ ବିଭିନ୍ନ ଜିଲ୍ଲା ମନ୍ତ୍ରୀ ହେଲେ କି ସରକାରୀ କର୍ମକର୍ତ୍ତା ହେଲେ, ଯଦି ସେ ଖାଇବେ ସେଠି ନିଶ୍ଚିତ ଭାବରେ ସେ ପରିବର୍ତ୍ତନ ଆସିବ। ଏଇଟା ବହୁତ ବଢ଼ିଆ, ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ ୟାର ମୁଁ ତ କହିଲି, ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଯାହା ଅଛି, ଯେଉଁ ଦେବା ପାଇଁ ଯେଉଁ ଖାଦ୍ୟପାନର ଯେଉଁ ବ୍ୟବସ୍ଥା ଅଛି, ସେ ମିଡ଼ ଡେ ମିଲ୍ କୁହନ୍ତୁ, ଆଶ୍ରମ ସ୍କୁଲରେ ରନ୍ଧା ଖାଦ୍ୟ ଯେଉଁ ପିଲାମାନଙ୍କୁ ଦିଆହେଉଛି ସେଇଟା କୁହନ୍ତୁ, ଅନାଥ ଆଶ୍ରମ ଗୁଡ଼ାକ ଯେଉଁଟା ମଧ୍ୟ ଅଛି ସେଗୁଡ଼ାକ କୁହନ୍ତୁ, ଆହାର କେନ୍ଦ୍ର ଯେଉଁ ଅଛି, ସେଇଟା ଖାଇଲେ ନିଶ୍ଚିତ ଭାବରେ ଆମେ ଜାଣିବା ଯେ ଆଟଲିଷ୍ଟ ଯେଉଁ ଠିକ୍ ଭାବରେ ସେ ଖାଦ୍ୟ ଲୋକଙ୍କୁ ଦିଆହେଉଛି କି ନାହିଁ ଏବଂ ତା'ର କ୍ୱାଲିଟି କ'ଣ ଅଛି ଆଟଲିଷ୍ଟ ଜଣାପଡ଼ିବ। ଏବଂ ଯେଉଁମାନେ ସବୁ ଦେଉଛନ୍ତି, ସେ ଦାୟିତ୍ୱରେ ଅଛନ୍ତି, ଆଉ ଟିକେ ସେମାନେ ସଜାଗ ହେବେ ଆଉ ଠିକ୍ ଭାବରେ ଦେବା ପାଇଁ।